କର୍ମଚାରୀଙ୍କ ପେନଶନକୁ ନେଇ ବଡ ଖବର। ଯଦି ବେସିକ୍ ଦରମା 30,000 ଟଙ୍କା ହୁଏ, ତେବେ ପେନସନ୍ କେତେ ଟଙ୍କା ମିଳିବ? କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଶରେ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ଢେର ବୃଦ୍ଧି ଦେଖିବାକୁ ମିଳିବ। କେବଳ କର୍ମଚାରୀ ନୁହନ୍ତି, ପେନସନଭୋଗୀଙ୍କ ପେନସନ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଏହି କମିଶନ କାର୍ଯ୍ୟକାରୀ ହେବା ପରେ ଦରମା ବୃଦ୍ଧି ଘଟିବ। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦେଶରେ ଲାଗୁ ହେବାକୁ ଯାଉଛି ଏକକ ଭତ୍ତା ଯୋଜନା ବା ୟୁନିଫାଏଡ୍ ପେନସନ ସ୍କିମ୍ ଯଥା ୟୁପିଏସ୍। ୟୁପିଏସ୍କୁ ପୂର୍ବରୁ ମିଳିସାରିଛି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ୟୁନିଫାଏଡ୍ ପେନସନ ସ୍କିମ୍ ବା ଏକକ ଭତ୍ତା ଯୋଜନାକୁ ଅନୁମତି ଦେଇସାରିଛନ୍ତି କେନ୍ଦ୍ର ସରକାର। ଦେଶରେ ଏକକ ଭତ୍ତା ଯୋଜନା ବା ୟୁପିଏସ୍ ଲାଗୁ ହେବା ଫଳରେ ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଏପ୍ରିଲ 2025ରୁ ଲାଗୁ ହୋଇଛି ଏହି ନୂଆ ପେନସନ ସ୍କିମ୍। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପୂର୍ବରୁ ଚାଲୁଥିବା ନ୍ୟାସନାଲ ପେନସନ ସ୍କିମ୍ ଯଥା ଏନ୍ପିଏସ୍ ସହ ୟୁପିଏସ୍ ବିକଳ୍ପ ଭାବେ ଲାଗୁ ହେବ। କର୍ମଚାରୀ ନିଜ ଇଚ୍ଛା ମୁତାବକ ପେନସନ ସ୍କିମ୍ ବାଛିପାରିବେ। ଏହି ନୂଆ ୟୁନିଫାଏଡ୍ ପେନସନ ସ୍କିମ୍ରେ ସରକାର ତିନୋଟି ମୁଖ୍ୟ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଦେଶରେ ୟୁପିଏସ୍ ଲାଗୁ ହେଲେ ଲକ୍ଷ ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ, ଯେଉଁଥିରେ ସରକାରୀ କର୍ମଚାରୀ ଚାକିରିରୁ ଅବସର ନେବା ପରେ ଶେଷ 12 ମାସର ବେସିକ୍ ସାଲାରୀ ବା ମୂଳ ଦରମାର 50% ପେନସନ ଆକାରରେ ପାଇବେ। କିନ୍ତୁ ନ୍ୟୁନତମ 25 ବର୍ଷ ଚାକିରି କାଳ ରହିଥିବା ଜରୁରୀ। ଏହା ହେଲେ ୟୁପିଏସ୍ରେ ସାମିଲ ହୋଇପାରିବେ ଜଣେ ସରକାରୀ କର୍ମଚାରୀ। ସେହିପରି ପରିବାରକୁ ସୁନିଶ୍ଚିତ ପେନସନ ଜରିଆରେ କର୍ମଚାରୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କୁ ମିଳିବ 60% ପେନସନ, ଯାହାଫଳରେ ପରିବାରକୁ ସହାୟତା ମିଳିପାରିବ। ବଡ଼ କଥା ହେଉଛି, ନ୍ୟୁନତମ 10 ବର୍ଷ କାମ କରିଥିଲେ ମିଳିବ ସର୍ବନିମ୍ନ 10,000 ଟଙ୍କା ପେନସନ। କେନ୍ଦ୍ର ମୋଦି ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଏକ ନୂତନ ପେନସନ ସ୍କିମ୍ ୟୁପିଏସ୍ ଘୋଷଣା କରିଛନ୍ତି। ଏହି ନୂତନ ଯୋଜନା 2025 ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ପେନସନ ପାଇବା ପାଇଁ ୟୁପିଏସ୍ ଏବଂ ନୂତନ ପେନସନ ସ୍କିମ୍ ଯଥା ଏନ୍ପିଏସ୍ ମଧ୍ୟରୁ ଗୋଟିଏକୁ ବିକଳ୍ପ ବାଛିବାକୁ ପଡ଼ିବ। ୟୁପିଏସ୍ ଅଧୀନରେ ଜଣେ ସରକାରୀ କର୍ମଚାରୀ 25 ବର୍ଷ କାର୍ଯ୍ୟ କରିବା ପରେ ଅବସର ନେବା ପରେ ଶେଷ ଏକ ବର୍ଷ ଅର୍ଥାତ୍ 12 ମାସରେ ଯେତିକି ବେସିକ୍ ସାଲାରୀ ବା ମୂଳ ଦରମା ପାଇଥିବେ, ତାହାର 50% ପେନସନ ଆକାରରେ ପାଇବେ। ଯଦି ଜଣେ କର୍ମଚାରୀ 10 ବର୍ଷ କାମ କରନ୍ତି, ତେବେ ତାଙ୍କୁ ଅତି କମ୍ରେ 10,000 ଟଙ୍କା ପେନସନ ଦିଆଯିବ। ତେବେ ଯଦି ଉଦାହରଣ ଦେଇ ବୁଝାଇବା, ଏହା ସ୍ପଷ୍ଟ ଭାବେ ବୁଝିହେବ। ୟୁନିଫାଏଡ୍ ପେନସନ ସ୍କିମ୍ରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତେବେ ଏହା କିଭଳି ହିସାବ କରାଯିବ, କେତେ ଟଙ୍କା ପେନସନ ଆକାରରେ ମିଳିବ, ଆସନ୍ତୁ ପୁରା ହିସାବ ଜାଣିବା। ଉଦାହରଣ ସ୍ୱରୂପ, ଯଦି ଆପଣ ମାସିକ 30,000 ବେସିକ୍ ସାଲାରୀ ବା ମୂଳ ଦରମା ଆକାରରେ ପାଉଛନ୍ତି, ତେବେ ଆପଣଙ୍କ ଶେଷ ଏକ ବର୍ଷରେ ମୋଟ 12 ଗୁଣନ 30 ଅର୍ଥାତ୍ 3,60,000 ଟଙ୍କା ପାଇବେ। ଏହା ହେଲେ ଅବସର ପରେ ଶେଷ ବର୍ଷ ଦରମାର 50% ପେନସନ ମିଳିବ। ତେଣୁ ତାହା ହିସାବକୁ ନେଲେ 3,60,000 ଟଙ୍କାର ଅଧା ଅର୍ଥାତ୍ ବର୍ଷକୁ 1,80,000 ଟଙ୍କା ଆପଣଙ୍କୁ ପେନସନ ଆକାରରେ ମିଳିବ। ଆଉ ଯଦି ଭତ୍ତା ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ବି ହୋଇଯାଏ, ତେବେ ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପେନସନ ମିଳିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।